ଜୟଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗରେ ଆମର ଆଲୋଚନା ଦୀକ୍ଷା ଓ ଶିକ୍ଷା। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ବ୍ୟକ୍ତି ଓ ସମାଜର ସାର୍ବିକ ବିକାଶ ନିମିତ୍ତ ଯେଉଁ ଅମୋଘ ନିର୍ଦ୍ଦେଶ ତାଙ୍କର ଅଜସ୍ର ସ୍ୱସ୍ତି ବାଣୀ ମାଧ୍ୟମରେ ପ୍ରଦାନ କରିଛନ୍ତି, ତାହା ହେଉଛି ଦୀକ୍ଷା। ଦୀକ୍ଷା ଆଣେ ଜୀବନରେ ସତ୍ତା ପୋଷଣୀ ଶିକ୍ଷା। ଦୀକ୍ଷା ହେଉଛି ଏକ ଏବଂ ଅଦ୍ୱିତୀୟ ଈଶ୍ୱରଙ୍କର ମୂର୍ତ୍ତ ପ୍ରତୀକ। ଆଦର୍ଶଙ୍କଠାରେ ନିଃଶତ ଆତ୍ମସମର୍ପଣ ଭାବ, ତାଙ୍କର ପ୍ରଦତ୍ତ ବୀଜମନ୍ତ୍ରର ନିରନ୍ତର ଜପାଭ୍ୟାସ ଓ ତାଙ୍କର ନିର୍ଦ୍ଦେଶ ଗୁଡ଼ିକର ପରିପାଳନ। ଦେବେନ୍ଦ୍ର ହାଲଦାର ନାମକ ଜଣେ ବ୍ୟକ୍ତିଙ୍କର ପ୍ରଶ୍ନର ଉତ୍ତରରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ତାଙ୍କର ନାମ ପାଇଛ, ଇଚ୍ଛା ହେଲେ କରିବ, ଇଚ୍ଛା ନହେଲେ କରିବ ନାହିଁ। ତେବେ ମନେ ରଖ, ନାମ କରି ଆମେ କୃତାର୍ଥ ହେଉ, ଭଗବାନ କୃତାର୍ଥ ହୁଅନ୍ତି ନାହିଁ। ଭଗବାନ କୁହନ୍ତି ନାହିଁ ମୋତେ ରକ୍ଷା କର। ଆମେ ରକ୍ଷା ପାଇବା ପାଇଁ ତାଙ୍କର ଆଶୀର୍ବାଦ ନେଉ। ମୁଁ ଜାଣେ ବା ନ ଜାଣେ, ବୁଝେ ବା ନ ବୁଝେ, ତାର ଦୟା ବ୍ୟତିରେକ ଏକ ମୁହୂର୍ତ୍ତ ବି ମୁଁ ବଞ୍ଚିପାରିବି ନାହିଁ। କିନ୍ତୁ ଆମେ ସବୁ ଏତେ ନିର୍ବୋଧ ଯେ ଯାହାର ଦୌଲତରେ ଆମର ସବୁକିଛି, ଏପରିକି ଆମ ଅସ୍ତିତ୍ୱର ମୂଳ ଉତ୍ସ ଯିଏ, ତାଙ୍କୁ ହିଁ ଅସ୍ୱୀକାର କରି ଅହଙ୍କାରର ଜୟ ପୋଷଣ କରି ଆମେ ଛାତି ଫୁଲାଇ ବୁଲୁଛୁ। ତେବେ ଦୟାଲଙ୍କର ଦୟାର ସ୍ରୋତ ନିରନ୍ତର ସମାନ ଭାବରେ ପ୍ରବାହିତ ହୋଇ ଚାଲିଛି। ତା ନହେଲେ ଗୋଟିଏ ମୁହୂର୍ତ୍ତରେ ସମସ୍ତେ ଲିଭିଯିବେ। ଏହିପରି ଦୟାମୟ ସେ, ତଥାପି ଆମେ କୃତଜ୍ଞତାର ସହିତ ତାଙ୍କର କଥା ସ୍ମରଣ କରୁନାହିଁ। ଆଲୋଚନା ପ୍ରସଙ୍ଗ ଦ୍ୱାଦଶ ଖଣ୍ଡ। ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀମୁଖ ନିଃସୃତ ବାଣୀ ସବୁ କଥାର ଶ୍ରେଷ୍ଠ କଥା। ଇଷ୍ଟିତପା ଜୀବନ କରି, ଭକ୍ତି ପ୍ରଣାମ ମନନ କରି, ଉର୍ଜିତପା ଯାଜନ ଧରି, ସକ୍ରିୟ ନାମ ଅନ୍ତରରେ ନାମେଠାରେ ହୋଇ ନ୍ୟସ୍ତ ପ୍ରାଣ, ଚର୍ଯ୍ୟା ସେବା ଉଚ୍ଚାରଣରେ ହୋଇ ଉଠେ ଜ୍ଞାନ ଅଧୀନ। ଜୀବନର ସୁଗତି ପାଇଁ ମନୁଷ୍ୟକୁ ସୁକୈନ୍ଦ୍ରିକ ହେବାକୁ ପଡ଼ିବ। ସୁକୈନ୍ଦ୍ରିକ ହେବାକୁ ହେଲେ ହିଁ ଦୀକ୍ଷାର ପ୍ରୟୋଜନ। ଆମେମାନେ ଯେ ସେଇଭଳି ହେଉନା କାହିଁକି, ପ୍ରତ୍ୟେକଙ୍କର ଶୁଭ ବା ମଙ୍ଗଳ ଇଚ୍ଛା କରି ସେଇ ମଙ୍ଗଳର ମୂର୍ତ୍ତ ପ୍ରତୀକ ହେଉଛନ୍ତି ଇଷ୍ଟ ବା ଆଦର୍ଶ। ଇଷ୍ଟଙ୍କୁ ବାଦ ଦେଇ ଯେଉଁ ତଥାକଥିତ ଜ୍ଞାନ ଆହରଣ, ତାହା ମନୁଷ୍ୟର ଅହଙ୍କାରକୁ ପୁଷ୍ଟ କରି ପ୍ରବୃତ୍ତି ଗୁଡ଼ିକ ଅଧିକ ଅମେୟ ନିୟନ୍ତ୍ରିତ କରି ଅସ୍ତିତ୍ୱ ଭିତ୍ତିଯାଏ। ପ୍ରେରଣା ଓ ଶକ୍ତିର ଆଧାର ଯିଏ, ଆମର ସତ୍ତା ଯାହାଙ୍କଠାରେ ସଂରକ୍ଷିତ ଓ ସୁରକ୍ଷିତ ହୁଏ, ତାଙ୍କ ପ୍ରତି ପ୍ରବଳ ଅନୁରାଗ ନଥିଲେ ମନୁଷ୍ୟ ସତ୍ତାର ବିନିମୟରେ ପ୍ରବୃତ୍ତିର ଉପଭୋଗ ଦିଗରେ ଆକର୍ଷିତ ହୁଏ। ମଦ ପିଇବା, ନାରୀ ପ୍ରତି ଆସକ୍ତ ହେବା, ନାମ ଯଶ ପାଇଁ ପାଗଳ ହେବା, ଯୋଗ୍ୟତା ନଥାଇ ପ୍ରଭୁତ୍ୱ ଜାହିର କରିବା, ଏସବୁ କାମନା ମନୁଷ୍ୟର ଅସ୍ଥିର କରି ତୋଳେ। ଏହିପରି ମୃତ୍ୟୁର ପଥ ପ୍ରଶସ୍ତ ହୋଇଯାଏ। ମନୁଷ୍ୟର ତଥାକଥିତ ଦକ୍ଷତା ବା ସାମର୍ଥ୍ୟ ଯଦି ମଙ୍ଗଳପ୍ରସୂ ନ ହୁଏ, ତେବେ ତା ନିଜର ତଥା ପରିବାର ପରିବେଶ ବିପର୍ଯ୍ୟୟର କାରଣ ହୁଏ। ତେଣୁ ଏହି ଦକ୍ଷତାର ନିୟନ୍ତ୍ରଣକାରୀ କର୍ତ୍ତା ହେଲେ ଦରକାର ଇଷ୍ଟ ବା ଆଦର୍ଶ। ସବୁକିଛି ତାଙ୍କ ପାଇଁ ନହେଲେ ମନୁଷ୍ୟ ଅହଙ୍କାରରେ ଆବଦ୍ଧ ହୋଇଯାଏ। ଉପଭୋଗ ବା ଅଧିମନର ଅଗ୍ରଗତି ରୁଦ୍ଧ ହୋଇଯାଏ। ରାବଣର ବିପୁଳ ଶକ୍ତି ଓ ସାମର୍ଥ୍ୟ ଦ୍ୱାରା କାହାରି କିଛି ଉପକାର ହେଲା ନାହିଁ। ଶିବହୀନ ଦକ୍ଷ ଯଜ୍ଞର ଭୟଙ୍କର ପରିଣାମ ବର୍ଣ୍ଣନା ପୁରାଣରେ ଦେଖିବାକୁ ମିଳେ। ଶ୍ରୀ ଠାକୁରଙ୍କ ଭାଷାରେ ଏହିପରି ଇଷ୍ଟବିହୀନ ସାଧନ ଦ୍ୱାରା ମଣିଷର ଗୋଟାଏ ଦାନବ ପାଗଳ ବା ଦୃଶ୍ୟମାନ ହୋଇ ଉଠିବାର ଆଶଙ୍କା ଅଛି। କାରଣ ସେତେବେଳେ ସେ ସାଧନାର ଭିତରେ ଦେଇ କୌଣସି ଶକ୍ତି ଲାଭ କରେ, ତାହା ସେ ନିଜର ଖିଆଲ ଖୁସି ପ୍ରବୃତ୍ତି ମାଫିକ ବ୍ୟବହାର କରିବ। ସାଧନା ମାନେ ହେଲା ଅଧିଗମନକାରୀ ପ୍ରୟାସ। ଯେକୌଣସି ବିଷୟରେ ମଣିଷ ସାଧନା କରୁ, ଯେପରି ବିଦ୍ୟା, ଶକ୍ତି, ଯୋଗ୍ୟତା ସେ ଆହରଣ କରୁ, ତା ପଛରେ ଯଦି ଇଷ୍ଟାନୁରାଗ ନଥାଏ, ତାହେଲେ କିନ୍ତୁ ଏହି ପ୍ରକାର ଫଳ ଫଳିଥାଏ। ତେଣୁ ଜୀବନ ଆଦିରେ ମଧ୍ୟ ଅନ୍ତରେ ସର୍ବାବସ୍ଥାରେ ଯେଉଁ ଜିନିଷଟି ଦରକାର, ତାହା ହିଁ ଇଷ୍ଟପ୍ରାଣତା। ଆତ୍ମପ୍ରିୟ ପ୍ରତିଚ୍ଛାର ପରିପୂର୍ଣ୍ଣ ପାଇଁ ମନୁଷ୍ୟ ଯଦି ଜ୍ଞାନ ଓ ଶକ୍ତିକୁ ବ୍ୟବହାର କରେ, ସେ ରାକ୍ଷସ ପାଲଟିଯାଏ। ଆଦର୍ଶ ଅନୁରାଗ ନହେଲେ ଜ୍ଞାନ, ବିଜ୍ଞାନ, ଶକ୍ତି ସବୁ ମୂଲ୍ୟହୀନ। ଶ୍ରୀ ଶ୍ରୀ ଠାକୁରଙ୍କ ଭାଷାରେ ଧର୍ମ ଅନୁରାଗ, ଆଦର୍ଶ ଅନୁରାଗ, ଜ୍ଞାନ, ବିଜ୍ଞାନ ଓ ଶକ୍ତିର ପଥରେ ଯାତ୍ରା କରିବା ହିଁ ଆମର ଅମୃତ ଅଭିଯାନ। ଶ୍ରୀ ଶ୍ରୀ ଠାକୁର ତାଙ୍କର ଶ୍ରୀହସ୍ତ ଲିଖିତ ସତ୍ୟାନୁସରଣ ଗ୍ରନ୍ଥରେ କହୁଛନ୍ତି, ଭକ୍ତି ହିଁ ପ୍ରକୃତ ଜ୍ଞାନୀ, ଭକ୍ତିବିହୀନ ଜ୍ଞାନ ବାଚକ ଜ୍ଞାନ ମାତ୍ର। ଭକ୍ତି ହେଉଛି ଈଶ୍ୱରଙ୍କଠାରେ ଅସ୍ଖଳିତ ଅନୁରାଗ। ଏହି ଅନୁରାଗର ଅୟମାରମ୍ଭ ହୁଏ ସଦ୍ ଦୀକ୍ଷା ମାଧ୍ୟମରେ। ଇଷ୍ଟ ବା ସଦ୍ଗୁରୁଙ୍କଠାରେ ଯୁକ୍ତ ହେବା ସମୟରୁ ଶ୍ରୀ ଶ୍ରୀ ଠାକୁର ତାଙ୍କର ଶ୍ରୀମୁଖ ନିଃସୃତ ଅନୁଶ୍ରୁତି ଗ୍ରନ୍ଥର ପ୍ରଥମ ଖଣ୍ଡ ଶିକ୍ଷା ଅଧ୍ୟାୟରେ କହିଛନ୍ତି, ଆଚାର୍ଯ୍ୟଙ୍କଠାରେ ନାହିଁ ଅନୁରତି, ଶିଖିବାକୁ ଯାଅ କି? ଶ୍ରଦ୍ଧା ସଙ୍ଗ ପ୍ରଶ୍ନ ସେବାରେ ଶିକ୍ଷା ଛଡ଼ା ସବୁ କି? ଇଷ୍ଟପ୍ରାଣ ଜନସେବା କର୍ମ ସେହି ମନନେ, ସକଳ ଶିକ୍ଷାର ସାର ରଖିବ ସ୍ମରଣେ। ପ୍ରକୃତିରେ ବୁଦ୍ଧିମାନ ଚିନ୍ତାଶୀଳ ବ୍ୟକ୍ତିମାନେ ଅନିୟନ୍ତ୍ରିତ କାମନା ବାସନା ଦ୍ୱାରା ପରିଚାଳିତ ହୁଅନ୍ତି ନାହିଁ। ପ୍ରବୃତ୍ତିର ଚାହିଦା ଏପରି ବିଭତ୍ସ ଜିନିଷ ଯେ ସେଥିରୁ କଦାପି ନିସ୍ତାର ମିଳେ ନାହିଁ। ନିଜର ସମସ୍ତ ଖିଆଲ ଖୁସିକୁ ବିସର୍ଜନ ଦେଇ ଇଷ୍ଟଙ୍କୁ ଖୁସି କରିବା ଏକମୁଖୀ ଆଗ୍ରହ ନେଇ ଚାଲିବା ହେଉଛି ଶାନ୍ତି ଓ ସାର୍ଥକତାର ପଥ। ଜୟଗୁରୁ।